ଆଜିକୁ 15 ଦିନ ହେଇଗଲା ଏଇ ରେଳ ଷ୍ଟେସନରେ ଶୋଇ ଶୋଇ ମୋର ଦିନ ଯେ କଟୁଛି, କେତେ ଯେ କଷ୍ଟରେ ସେଟା ମୁଁ କେମିତି କହିବି କାହାକୁ। ହେ ଭଗବାନ, ତୁମେ କ'ଣ ଆଜି ଏତେ ନିର୍ଦ୍ଦୟ ହେଇଯାଉଛ? ଆଜି ମୋ ଏଇ ଦୁଃଖର ସିନ୍ କ'ଣ ତମେ ଦେଖିପାରୁନ? ଆରେ ଆଜି କ'ଣ ମୋ କରୁଣ କଣ୍ଠରେ ଯୋଉ ତମକୁ ମୁଁ ଡାକୁଛି, ସେ କଣ୍ଠର ସ୍ୱର କ'ଣ ତମ କାନରେ ପଡୁନି? ଭଗବାନ, କ'ଣ କରିବି? ସହରକୁ ଆସିଥିଲି ଗୋଟେ କାମ ଖୋଜିବାକୁ, ଯୋଉ କାମ କଲେ ମୋ ଘରେ ଥିବା ପାଞ୍ଚ ପ୍ରାଣୀ ଆମେ ଠିକ୍ ସେ ଟିକେ ଚଳିପାରିବୁ। ସ୍ତ୍ରୀ ମୋର ସେଗୁଡ଼ା ଭାବିକି ଅଛି, ମୋ ସ୍ୱାମୀ କାମ କରିବାକୁ ଯାଇଛି, କିଛି ତ ପଇସା ଉପାର୍ଜନ କରି ଆଣିଲେ ଆମେ ଏଠି ଭଲରେ ଦିଟା ଖାଇପାରିବୁ। ମୋ ପୁଅ ସେପଟେ ଭାବୁଛି ମୋ ବାପା କାମ କରିବାକୁ ଯାଇଛି, ହୁଏତ ଆଜି ମୋ ପାଇଁ ଦିଟା ଛୋଟ ଛୋଟ କଣ୍ଢେଇ ସେ ନେଇ ଆସିବ, ଯୋଉ କଣ୍ଢେଇ ଆଣିଲେ ହୁଏତ ମୁଁ ରାସ୍ତା ଗାଁ ଦାଣ୍ଡରେ ଟିକେ ଟିକେ ଖେଳିପାରିବି, ମୋ ସାଙ୍ଗମାନଙ୍କୁ ମୁଁ ଦେଖେଇ ପାରିବି, ଆରେ ଦେଖ ରେ ସାଙ୍ଗମାନେ ଦେଖ, ମୋ ବାପା ବାହାରକୁ କାମ କରିବାକୁ ଯାଇଥିଲା, ଆଉ ସିଏ ତା କାମ ପଇସାରେ ମୋ ପାଇଁ ସୁନ୍ଦର ଛୋଟ ଛୋଟ କଣ୍ଢେଇ ଦିଟା ସେ ନେଇ ଆସିଛି। ଆରେ ଏ ମାଳତୀ, ଆରେ ତମକୁ କଣ କିଛି ଶୁଭୁନି ନା କଣ ବା? ଆରେ ଏତେ ଥର ମୁଁ ଡାକିଲିନି, ଘଇତା ତମର ଆସିକି ଏଠି ବିଲରୁ ବୁଲି ବୁଲି ଆସିକି ନାଇଁ ଘରେ ବସିଲାନି, ତମେ କଣ କିଛି ଜାଣିପାରୁନ? କଣ ଆଜିକା ଦୁନିଆରେ, ହେ ଭଗବାନ, ଇଏ କି ବୈଜ୍ଞାନିକ, ତାର ମୁଣ୍ଡରେ କଣ ଥିଲା ଗୋଟେ ଏଢେ ବଡ, ସରି ଏଡ଼ିକି ବଡ କାଠ ଭଳିଆ ପୁଣି ଏତେ ଚଉଡ଼ାରେ ସେ ଯେ ତିଆରି କରିଦେଲା। ଇଏ ତ ଖାଲି ଖେଞ୍ଚୁଛନ୍ତି। ଆଉ ସେବାଟ ଗଇତା ତାର ବିଲରୁ ଆସିକି ତାର ମରୁ ବା ବଞ୍ଚୁ କିଛି ଶୁଣାଶୁଣି ନାହିଁ, ଏଠି ତ ମୋବାଇଲ ଖେଳ। ଆଉ ହଉ, ଇଏ ତାର ମାଇପ ଆମର ଯାହା କରୁଛୁ କରୁ, ମୋର ସେଥିରେ କିଛି ଶୁଣିବାର ନାହିଁ। ଯାଏ ଦେଖେ ଗାଈଟା ମୋର କଣ କରୁଛି। ଆରେ ଏ ମାଳତୀ, ଆରେ ଗାଈଟା କଣ ତମେ କ୍ଷୀର ଦୁଇନ ନା କଣ? ତମକୁ ଆଉ ପାରି ହବନି ବୁଝିଲ ନା? ଇଏ କ୍ଷୀର ପୁରା ଦେଲେ ମୁଁ ପୁରା ନେଇକି ମାର୍କେଟକୁ ଟିକେ ଯିବି ବିକିବା ପାଇଁ। ମାଳତୀ, ଆରେ ତମ କଣ ଶୁଭୁଛି ନା ଶୁଭୁନି ବା? ୟା ଭିତରେ ମୁଁ ନା କ୍ଷୀର ନାଇଁ କାଢି ସାରିଲିନି, ରଚ ରଚ କରି କଚ କଚ କରି ସବୁ କାଢି ସାରିଲିନି। ମାଳତୀ, ଆବେ କୋଉଠି ଗଲ ବା ତମେ? ଆରେ ଭାଇ, ମୋ କଥା ଟିକେ ଶୁଭୁଛି ନା ଶୁଭୁନି? ମାଳତୀ, ଆରେ ଭାଇ ଟିକେ ଆସରେ ଭାଇ, ତମ ସ୍ୱାମୀଟା ନହେଲେ ଆଜି ବର୍ବାଦ ହେଇଯିବ। ଯଦି ଏଠୁ କ୍ଷୀର ନ କାଢିକି ମୁଁ ମାର୍କେଟରେ ନେଇ ନ ବିକିଲି ତାହେଲେ ଆଜି ମୁଁ ଖାଇବି କଣ? ଏ ମାଳତୀ, କି ମୋବାଇଲ ଯୁଗ ଶଳା ହେଲା,